ଖରାଦିନରେ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ଗ୍ରାମବାସୀ, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ଫଳସ୍ୱରୂପ ଗରା ବାଲ୍ଟି ଧରି ବିକ୍ଷୋଭ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଖରାଦିନରେ ପାନୀୟ ଜଳ ସଙ୍କଟ। ପୂରା ଗ୍ରାମରେ ପାନୀୟ ଜଳର ସୁବିଧା ନଥିବାରୁ ଲୋକେ ବୁନ୍ଦାଏ ପାଣି ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ବାରମ୍ବାର ଅବଗତ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆ ନଯିବାରୁ ଶେଷରେ ତାତିଛନ୍ତି ଗ୍ରାମବାସୀ। ଯାହାକୁ ନେଇ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗରା ବାଲ୍ଟି ଧରି ବିକ୍ଷୋଭ କରିଛନ୍ତି। ଉଦଳା ଏନ୍ଏସି ଅଧୀନ ମେଣ୍ଢାଖାଇ ଗ୍ରାମରେ ବସବାସ କରୁଥିବା 40ରୁ ଉର୍ଦ୍ଧ୍ୱ ପରିବାର ନିମନ୍ତେ ପାନୀୟ ଜଳର କୌଣସି ସୁବିଧା ନାହିଁ, ଯାହାକୁ ନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରୁ ଆରମ୍ଭ କରି ଉପଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଆକାରରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହେଲେ ସବୁଥର କେବଳ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ପାଣି ନ ମିଳିବାରୁ ଶେଷରେ ଆଜି ଗ୍ରାମର ମହିଳା ଏବଂ ପୁରୁଷମାନେ ଏକତ୍ରିତ ହୋଇ ଗରା ବାଲ୍ଟି ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ ତୁରନ୍ତ ପାଣି ଯୋଗାଇ ଦିଆନଗଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଗ୍ରାମବାସୀ। ପୂର୍ବରୁ ଅନେକ ବାର ଅଭିଯୋଗ କରିଥିଲେ ସୁଦ୍ଧା କେହି ସେଥିପ୍ରତି କର୍ଣ୍ଣପାତ ନ କରିବାରୁ ଶେଷରେ ଗ୍ରାମବାସୀ ଏପରି ବିକ୍ଷୋଭ କରିଥିବା କହିଛନ୍ତି।
ଫଳରେ ଏଇଥିପାଇଁ ବସୁଛୁ ଯେ ଆମେ ପ୍ରଶାସନକୁ ବହୁତ ଥର ଜଣେଇଲୁଣି ଯେ ଆମର ପାଣି ପାଇଁ ଅସୁବିଧା ହେଉଛି, କିନ୍ତୁ ସେ ବାବଦରେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇନି। କାରଣ ଆଜି ଯାଇଥିଲେ ଯଦି ବା ତାଡ଼ିବା ପାଇଁ, ତାଙ୍କୁ ଝଗଡ଼ା କରିକି ତଡ଼ିଦେଲେ। ତ ଆମେ ପାଣି ବର୍ତ୍ତମାନ କେଉଁଠୁ ପାଇବା? ଆମ ପାଇଁ କିଛି ବ୍ୟବସ୍ଥା କରାଯାଉ।
ଆପଣଙ୍କ ଗାଁରେ ଯୋଉ ପାଣି ଅଛି, ତଥାପି କେତେ ଦୂରରୁ ଆପଣମାନେ ପାଣି ଆଣୁଛନ୍ତି?
ଆମ ସମୁଦାୟ ସେଇ ଆମର ସେଇ ଯେଉଁ ଗାଁଟାରେ ମାତ୍ର ଗୋଟିଏ ସରକାରୀ ପାଇପ୍ ଅଛି, ସେଇଥିରୁ ଆମେ ସମସ୍ତେ ସବୁ ଘର ଲୋକ ଯାଇ ପାଣି ନେଇକି ଆସୁଛୁ। ଫଳରେ ପାଣି ପଳେଇଗଲା ବେଳକୁ ମାନେ ପାଣି ନେବା ପାଇଁ ବହୁତ ଅସୁବିଧା ହେଉଛି ଆମକୁ ସମସ୍ତଙ୍କୁ। ତ ଆମ ପାଇଁ କିଛି ବ୍ୟବସ୍ଥା
ଦିନରେ ଆପଣ କ'ଣ ଦାବି କ'ଣ ରଖୁଛନ୍ତି?
ଦାବି ଏଇଆ ଯେ ଆମ ସମସ୍ତଙ୍କୁ ସେଠି ପାଣି ସୁବିଧା କରାଯାଉ। ସରକାର ତରଫରୁ ଯାହା ବି ଆସୁଛି, ଆମକୁ ସୁବିଧା ଆମେ ପାଇପାରୁନାହୁଁ ସେଠି। ଆମକୁ ସେସବୁ ବାବଦରେ ସବୁ ସୁବିଧା ଦିଆଯାଉ।
ପାଣି ପାଉନି। ପାଣି ପାଇବା ପାଇଁ ଏନ୍ଏସିରୁ ଯାଇଥିଲେ ଆମେ ତାଡ଼ିବା ପାଇଁ, ଦେଲାନି ସନ୍ତୋଷ ପାତ୍ର ଆଉ ତା ସ୍ତ୍ରୀ ଦେଲାନି, ପାଟିମୁଣ୍ଡ କଲା। ପାଟିମୁଣ୍ଡ କଲାକୁ ସେମାନେ ପଳେଇ ଆସିଲେ। ପଳେଇ ଆସିଲାକୁ ପାଣି ପାଉନି। ପାଣି ଅଫିସ୍ ଯାଇଥିଲେ ସେମାନେ, ପାଣି ଅଫିସରେ ଯାଇକି କହିଲେ ହଁ ବୁଝିବା, କାହିଁ ବୁଝିଲେ। ସବ୍ କଲେକ୍ଟର ପାଖକୁ ଆସିଲେ, ସେଠି ବି କହିଲେ ବୁଝିବା ବୋଲି, କାହିଁ କିଛି 15 ଦିନ ହେଲାଣି ବୁଝିବାର ନାହିଁ, କିଛି ନାହିଁ।
ଆମେ ଯେତିକି ଜାଣିଛୁ, ଆପଣଙ୍କ ଗାଁକୁ ତ ପାଣିର କନେକ୍ସନ ଅଛି।
କନେକ୍ସନ୍ ଅଛି, ସନ୍ତୋଷ ପାତ୍ର ଦଉନି ପରା ତାଡ଼ିବା ପାଇଁ।
କେତେ ଦୂରରୁ ଆପଣମାନେ ପାଣି ଆଣିକି ଏବେ ଚଳୁଛନ୍ତି?
ଗୋଟେ ପାଇପ୍ ଅଛି, ସେଟା ଭାଙ୍ଗା। ତାପରେ କଳି ଝଗଡ଼ା ପିଟା ମାରା ଲାଗୁଛି, ସମସ୍ତେ ପାଇପାରୁନାହାନ୍ତି ପାଣି।
ତା ପାଇଁ କ'ଣ ଆପଣଙ୍କ କାର୍ଯ୍ୟାନୁଷ୍ଠାନ, କ'ଣ ଦାବି କ'ଣ ରଖୁଛନ୍ତି?
ଦାବି ଆମ ଘରକୁ ପାଣି ଯିବ, ସମସ୍ତେ ପାଣି ନେବା ପାଇଁ ସୁବିଧା କରିବା ପାଇଁ ଆମେ ଚାହୁଁଛେ, ପାଇପ୍ ନେବା ପାଇଁ ଆମେ ଚାହୁଁଛେ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।